ହାତ ବାଟ ଟିକେ ଦେଖେଇ ଦେ, ହାତ ବାଟ ଟିକେ ଦେଖେଇ ଦେ। ଦେଖେ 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 ଭାଇ, ଦେଖ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel S My ଲାଇଫଷ୍ଟାଇଲକୁ। ଆଜି ଆମେ ବାହାରିଲୁ ସାଙ୍ଗମାନେ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ମା ଭୈରବୀଙ୍କୁ, ଆମର ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କୁ ଦର୍ଶନ କଲୁ ଆଉ ଗାଡ଼ିରେ ତେଲ ପକେଇଲି। ଏବେ ବାହାରିଲି ପୁରୀ ଲୋକନାଥ। ଆମ ସହିତ ଜଡ଼ିତ ହୋଇ ରହିଥାନ୍ତୁ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓଟା, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଏବେ ଯିବା। ସାଙ୍ଗମାନେ, ଆମେ ଅଧା ବାଟ ପହଞ୍ଚିଗଲୁ, କିନ୍ତୁ ଆଜି ଯେହେତୁ ପୁରା ଜାଗର, ଆମେ ବି ପୁରା ଉପବାସ, ନିର୍ଜଳା ଉପବାସ। ଆଉ ଦେଖିବା କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ଚାଲନ୍ତୁ ଯିବା, ଆହୁରି ଆଗରେ କ'ଣ କ'ଣ ଅଛି ଦେଖେଇବି ଆପଣଙ୍କୁ। ଏମିତି ଚାଲିଥାଉ ସାଙ୍ଗମାନେ। ଦେଖନ୍ତୁ କିଭଳିଆ ସୁନ୍ଦର ରାସ୍ତା ଆଉ ପାଗ ତା ସହିତ ମେଘୁଆ ପାଗକୁ ଆଉ ରାସ୍ତା କଡ଼ର ଯେଉଁ ବୃକ୍ଷ ରାଜି ଗୁଡ଼ାକ ଦେଖନ୍ତୁ, ଯେମିତି ପ୍ରକୃତି ରାଣୀ ଯେମିତି ଆମକୁ ଅଭିନନ୍ଦନ ଜଣାଉଛି, ସେଭଳିଆ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ରାସ୍ତା। ଏଇ ରାସ୍ତାଟି ସାଙ୍ଗମାନେ ଆମର ଖୋର୍ଦ୍ଧା ବଲାଙ୍ଗୀର NH 57ରେ ପଡ଼େ, ଯେଉଁଟା ଆମର ଦଶପଲ୍ଲା ଡେଇଁଲା ପରେ ଏଇ ରାସ୍ତା ପାଇବେ। ନୟାଗଡ଼ ଆଉ ଦଶପଲ୍ଲା ମଝିରେ ଏଇ ରାସ୍ତା ପାଇବେ। ଦେଖନ୍ତୁ କିଭଳିଆ ସୁନ୍ଦର ରାସ୍ତା। ତ ଫ୍ରେଣ୍ଡ, ବହୁତ ଖରା ହେବ ବୋଲି ଭାବୁଥିଲୁ, କିନ୍ତୁ ପାଗଟା ବଢ଼ିଆ ମେଘୁଆ ପାଗ ହେଇଛି। ଆମେ ପାଖାପାଖି ନୟାଗଡ଼ ପହଞ୍ଚି ଗଲୁଣି। ବହୁତ ଟାୟାର୍ଡ଼ ଲାଗୁଛି ବି, ଟିକେ ରେଷ୍ଟ ନେଇଛି ବାଟରେ। ଦେଖାଯାଉ କେତେବେଳେ ଆମେ ପହଞ୍ଚୁଛୁ। ଆଉ ଯେହେତୁ ଆଜି ଫାଷ୍ଟିଂ, ଉପବାସ, ଆଜି ଜାଗର, ତ ଶୋଷ ହେଲେ ମଧ୍ୟ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ୁଛି। ଆଉ ଆପଣମାନେ କେଉଁମାନେ ଜାଗର କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଯିବା। ସାଙ୍ଗମାନେ, ନୟାଗଡ଼ ପହଞ୍ଚିଗଲୁ ଆମେ ଫାଇନାଲି। ନୟାଗଡ଼ରୁ ଆସିଲା ପରେ ଏବେ ଆମେ ପହଞ୍ଚି ସାରିଛୁ ଖୋର୍ଦ୍ଧା ବାଇପାସ୍। ଚାଲନ୍ତୁ ଯିବା। ଆଉ ଖୋର୍ଦ୍ଧା ବାଇପାସ୍ରୁ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ବଲାଙ୍ଗୀର ଖୋର୍ଦ୍ଧା NH। ଏ NHରେ ଆସିଲେ ଆପଣ ଏଠି ଗୋଟେ ଟ୍ରାଇଙ୍ଗେଲ୍ ପାଇବେ, ପୁରା ତିନି ଛକିଆ। ଏଇ ଛକରେ ଆପଣ ଲେଫ୍ଟ ସାଇଡ଼କୁ ଗଲେ ଭୁବନେଶ୍ୱର ଯିବେ, ଆଉ ଡାହାଣ ପଟେ ଯେଉଁ ରାସ୍ତାଟି ଯାଇଛି ସେଇଟା ବ୍ରହ୍ମପୁରରୁ। ଆମେ ବାଇପାସ୍ ଦେଇକି ପଳେଇଥିଲୁ ପୁରୀ। ଏଇ ଟର୍ନେଲ ଭିତରେ ଆପଣ ଯିବାକୁ ପଡ଼ିବ, ଟର୍ନେଲର ଆରପାରିକୁ। ଏଇ ଆରପାରିରୁ ପୁରା ସିଧା ରାସ୍ତା ଅଛି, ଏଇଟା ଆମର ପଟ୍ଟନାୟକିଆ।
ଏଇ ଛକରୁ ଆପଣ ସିଧା ପଟ୍ଟନାୟକିଆ ଡାଇରେକ୍ଟ ପଳେଇବେ, ନହେଲେ ଆପଣ ଭୁବନେଶ୍ୱର ଦେଇକି ପୁରୀ ମଧ୍ୟ ଆସିପାରିବେ। କିଛି ବାଟ ଗଲା ପରେ ଆମେ ମା ଗଡ଼ଚଣ୍ଡୀ ମନ୍ଦିର ଯେଉଁ ଖୋର୍ଦ୍ଧାର ଅଛନ୍ତି ତାଙ୍କୁ ଦର୍ଶନ କଲୁ। ତାପରେ ବାହାରିଲୁ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ମନ୍ଦିର ପାହାଡ଼ ଉପରେ। ଏବେ ଆମେ ପହଞ୍ଚି ସାରିଛୁ ପଟ୍ଟନାୟକିଆ। ଏଠୁ ପଟ୍ଟନାୟକିଆରୁ ଡାଇରେକ୍ଟ ଆମେ ପୁରୀ ଯିବା। ପୁରୀ ହାଇୱେ ମିଳିଗଲା ଆମକୁ, ଚାଲନ୍ତୁ ଯିବା। ଆଉ ବହୁତ ଲେଟ୍ ହେଇଗଲାଣି ଆମକୁ ବି, ଆଉ ଆସିକି ବାଇକ୍ରେ ବହୁତ ଟାଇମ୍ ଲାଗିଲାଣି ସାଙ୍ଗମାନେ। ଏହା ଯେଉଁ ଦେଖୁଛନ୍ତି ଏହା ହେଉଛି ମା ବାଟମଙ୍ଗଳା। ବାଟମଙ୍ଗଳାଙ୍କୁ ଦର୍ଶନ କଲୁ ଏବଂ ଆମେ ପୁରୀ ଅଭିମୁଖେ ବାହାରିଲୁ। ଏଇଟା ଯେଉଁ ଦେଖୁଛନ୍ତି ଏହା ହେଉଛି 18 ନଳା। 18 ନଳା ଦେଇକି ହିଁ ଆପଣ ପୁରୀ ଯିବାକୁ ପଡ଼ିଥାଏ। ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ। ଏହା ହେଉଛି ବଡ଼ଦାଣ୍ଡର ଦୃଶ୍ୟ, ଦେଖନ୍ତୁ ସାଙ୍ଗମାନେ। ପତିତ ପାବନକୁ ଆମେ ଦୁରିଆରୁ ଦର୍ଶନ କରିକି ମୁଁ ଏବେ ସେ ଭାଇଙ୍କ ରୁମ୍କୁ ପଳେଇଥିଲି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ପହଞ୍ଚିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, କାରଣ ଆଜି ଫାଷ୍ଟିଂ ବି ଥିଲା, ତ ସେଥିପାଇଁ ମୁଁ ବି ଟିକେ ରେଷ୍ଟ ହେଲି। ବାହାରିବୁ ଲୋକନାଥକୁ। ଆମ ସହିତ ଅଛନ୍ତି କ୍ୟାମେରାମ୍ୟାନ୍ ଗଣେଶ। ଆଉ ଗଣେଶ, ହାଇ କରିଦିଅ, ହାଇ କର। ଆଉ ଆମେ ଗଲା ପରେ ସେଠି ଯାଇକି ଆପଣଙ୍କୁ ଦେଖେଇବୁ ସେଠାର ଅପଡେଟ୍। Stay tune.
Take the next right onto VIP lane, then turn right.
ତ ଫ୍ରେଣ୍ଡ, ଆମେ ଫାଇନାଲି ପହଞ୍ଚିଗଲୁ ପାର୍କିଂରେ। ତ ଚାଲନ୍ତୁ ଯିବା। କିଭଳିଆ ଟ୍ରାଫିକ୍ ଦେଖନ୍ତୁ, ପୁରୀର କିଭଳିଆ ଟ୍ରାଫିକ୍ ଆପଣମାନେ ଜାଣିଥିବେ ଯଦି ଆସିଥିବେ କେବେ। ଆଉ ଏଇଭଳିଆ ଅକେଜନରେ ତ ଆପଣ ବହୁତ ଗହଳି ପାଇ। ଭିଡ଼ ଦେଖନ୍ତୁ, ଚାଲିଛୁ ଗଣେଶଙ୍କ ସହିତ। ଇଏ ମୋର ଇଏଟା ହିଁ ମାଡ଼ିକି ଧାଇଁଛି। ଏପଟେ ବି ବାଟ ଅଛି କି?
ସାଙ୍ଗମାନେ, କିଭଳିଆ ଗହଳି, ଏ ଗହଳି ଭିତରେ ଆମେ ମନ୍ଦିରକୁ ଯିବାକୁ ପଡ଼ିବ। ଏବେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିର ପାଖାପାଖି। ଦେଖନ୍ତୁ, ଏତେ ଗହଳି, ଆପଣ ଠିଆ ହେବାକୁ ବି ଜାଗା ନାହିଁ। ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଆମର ଗଣେଶ ବାବୁ, କେମିତି ଯିବା ବୋଲିକି। ସେଥିପାଇଁ ଆମେ ସାଙ୍ଗମାନେ ଭିତରକୁ ଯାଇପାରିନଥିଲୁ, କାରଣ ଏପଟେ ଆମର କାଷ୍ଟାରେ ଥିଲୁ ବୋଲି। ସେଥିପାଇଁ ବାହାରୁ ହିଁ ମହାପ୍ରଭୁଙ୍କୁ ଦର୍ଶନ କଲୁ, ଲୋକନାଥଙ୍କୁ। ହଁ, ଭିତରକୁ ଯାଇନଥିଲୁ ସାଙ୍ଗମାନେ। ବାହାରେ ଆମର ଯେଉଁ ମହାଦୀପ ଅଛି, ମହାଦୀପରେ ଆମେ ଘିଅ ଢାଳିକି ଏପଟେ ଆମେ ଦୀପ ଜାଳିବା ପାଇଁ ପଳେଇଥିଲୁ। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ମହାଦୀପ, ଆଉ ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍ଟା। ଏଇ ଦୀପରେ ହିଁ ଆମେ ଘିଅ ଦେଇ ଦେଇକି ହିଁ ପଳେଇ ଆସିଥିଲୁ, କାରଣ ଯିବା ସମ୍ଭବ ନାହିଁ ସେ ଭିତରକୁ। ଚାଲନ୍ତୁ, ଆମେ ସେ ଦୀପ ଜାଳିବା ଆଉ ଦୀପ ଜାଳିବା ସ୍ଥାନ ବୁଲି ଦେଖିବା। ସାଙ୍ଗମାନେ, ଏତେ ଗହଳି ଥିଲା ମନ୍ଦିରର ଚାରିପାଖରେ, ଯେଉଁଠି ବି ଜାଗା ମିଳିଲା ଲୋକମାନେ ସବୁ ସେଠି ହିଁ ଦୀପ ଜାଳୁଥିଲେ। ଆଉ ଆମ ପାଖରେ ବି ସେଇଭଳିଆ ଆଉ ଅପସନ୍ ନାହିଁ, ନିହାତି ଆମେ ବି ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ତେଲଟା ହେଉଛି ପଲାଙ୍ଗ ତେଲ, ଏଠି ମିଳେ ଏଇ ଏରିଆରେ, ବହୁତ ସ୍ପେଶାଲ ସେଇଟା, ଶିବଙ୍କର ପ୍ରିୟ ତେଲ। ସେଇଥିରେ ଆମେ ନେଇକି ଦୀପ ଜାଳିଥିଲୁ।
ଆଉ କାଇଁ ଗଲ? ଅଲଗା କାଇଁ ଗଲ?
ये 150 रुपये का भैया।
हाँ, 150। ये
ये भी 150 का भैया।
सब 150 का है।
ये 150 रुपये का दो मिलेगा भैया।
अच्छा, कहाँ से आओ भाई?
दिल्ली से भैया।
दिल्ली से, अच्छा। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଆମକୁ ଜଣେଇବେ, ଆଉ ଭିଡ଼ିଓଟିକୁ କହ।
ଲାଇକ୍ କରିବେ, ସବସ୍କ୍ରାଇବ୍ ହଉନି ଏଟା।
ହଁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। କହ, ହାତଟା ଦେଖ, ଜୟ ଜଗନ୍ନାଥ ନମସ୍କାର କରିବୁ। ରହୁଛୁ, ଜୟ ଜଗନ୍ନାଥ। ପୁଣି ଦେଖାହବ ଜଗନ୍ନାଥ ମନ୍ଦିର ଏବଂ ସି ବିଚ୍ ଭିଡ଼ିଓରେ।